Hello, hi, good evening. ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୋର ଯେଉଁମାନେ ସ୍ପୋକନ୍ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ନା ଚେଷ୍ଟା କରୁଛନ୍ତି, who tries to speak English, ତ ଦେ ଆର୍ ୱରିଡ୍ ଯେ how easily they will learn ବା how easily they will speak. ତ ନଥିଙ୍ଗ ଟୁ ୱରି, ଆପଣମାନେ ଚିନ୍ତା କରନ୍ତୁନି। ତ you are very near. ତ ଆପଣମାନେ କହିବା ପାଇଁ ବହୁତ ପାଖାପାଖି ହେଇଗଲେଣି। କାହିଁକିନା ଜିନିଷ ଗୁଡ଼ାକ ବୁଝନ୍ତୁ, ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଆଉ କେତେବେଳେ କହିବେ ନା as long as you won't use, then you can't be a good speaker. ଠିକ୍ ଅଛି ତ? ଯେପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିନାହାନ୍ତି, ଦେନ୍ ଆପଣମାନେ ଭଲ କହିପାରିବେ ନାହିଁ। ତ ଟ୍ରାଏ ଟୁ ସ୍ପିକ୍। ତ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କୁ ଲାଜ ଲାଗୁଛି କେହି କହିବା ପାଇଁ, ତ ଡେଫିନେଟଲି ମୋତେ କଲ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ତ ଆପଣମାନଙ୍କ କ'ଣ କରିବ ନା ସ୍ପିକିଂ ପାୱାର ମଧ୍ୟ ଗ୍ରୋ କରିବ। କିମ୍ବା ଆପଣମାନଙ୍କର ଯଦି ସାଙ୍ଗସାଥି କେହି ଥିବେ, ଯାହା ମୁଁ ଟେନ୍ସ ପଢ଼େଇଛି ସେଇଟାକୁ ଆପଣ ଆପ୍ଲାଏ କରନ୍ତୁ। ଆରେ, ତୁ ଆଜି ସ୍କୁଲ ଯିବୁ କି? ବା ତୁ ଆଜି କଲେଜ ଛକ ଯିବୁ କି? ବା ଗୁପଚୁପ ଖାଇବୁ କି? ଏମିତି ବହୁତ ଗୁଡ଼ିଏ ଜିନିଷ କହିକିରି ନିଜ ନିଜ ଭିତରେ ଆଲୋଚନା କରନ୍ତୁ। ଡେଫିନେଟଲି କ'ଣ କରିବ ନା ସମୟର ଅତିବାହିତ ସହିତ ଆପଣଙ୍କର କ'ଣ କରିବ ନା କହିବାର କ୍ଷମତା ମଧ୍ୟ ବଢ଼ିବ। ବୁଝିପାରୁଛନ୍ତି ତ? ତ ଏଇଟା ହେଉଛି ଟ୍ରିକ୍। ଆ ଛଡ଼ା ଆପଣମାନଙ୍କର କିଛି ବି ଟ୍ରିକ୍ ନାହିଁ। 5 ମିନିଟ୍ରେ ଶିଖନ୍ତୁ, 10 ମିନିଟ୍ରେ ଶିଖନ୍ତୁ, 15 ଦିନ ଶିଖନ୍ତୁ, 20 ଦିନ ଶିଖନ୍ତୁ, ଏମିତି କିଛି ନାହିଁ ଯେପର୍ଯ୍ୟନ୍ତ ଆପଣମାନେ ଚାହିଁନାହାନ୍ତି। ତ ଏଇଟା ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ବ୍ୟବହାର କଲେ ମାଡ଼ି ଚାଲ। ଆମର ସୁର ଭାଇ କହିଲା ଭଳିଆ ମାଡ଼ି ଚାଲ। ତ ସେମିତି ଆପଣମାନେ ମଧ୍ୟ ମାଡ଼ିଯିବେ। ଠିକ୍ ଅଛି? ତ ନିଶ୍ଚିତ ଭାବରେ କ'ଣ ହେଲା ନା ଆମର ୱିଲ୍ର ପାଷ୍ଟ ଟେନ୍ସ ହେଉଛି କ'ଣ ନା ଆପଣମାନଙ୍କର କ'ଣ ନା ଉଡ୍। ତ ୱିଲ୍ କହିଲେ ଆମେ କେତେବେଳେ ବ୍ୟବହାର କରିଥାଉ ନା ମୁଁ ଯିବି, ମୁଁ ଖାଇବି, ମୁଁ ଖେଳିବି, ମୁଁ ଲେଖିବି। ଅର୍ଥାତ୍ କ'ଣ ହେଲା ନା ଆପଣ କ'ଣ କରୁଛନ୍ତି ନା ମୁଁ ଯିବି, କିନ୍ତୁ ସମସ୍ତେ ଚାଲିଗଲେ, ଆପଣଙ୍କୁ ନେଲେନି, ତ କେମିତି ଲାଗିବ? ତ ଡେଫିନେଟଲି will cry, ମୁଁ ଯାଇଥାନ୍ତି, ମୁଁ ଖାଇଥାନ୍ତି। ତ ଘରେ ସମସ୍ତେ କ'ଣ କଲେ ନା ମେଳା ଦେଖିବାକୁ ପଳେଇଗଲେ, ଆପଣମାନଙ୍କୁ କେହି ନେଲେନି, ବା ଗୋଟେ ଛୋଟ ପିଲା କିଏ ରହିଯାଇଛି, ସିଏ ସେଇଠୁ କହିଲା କ'ଣ ମୁଁ ଟିକେ ଯାଇଥାନ୍ତି, ମୁଁ ଟିକେ ଦେଖିଥାନ୍ତି, ମୁଁ ଟିକେ ଖାଇଥାନ୍ତି। ତ ଏଇଭଳି ଭାବରେ ସେ କ'ଣ କରିଥାନ୍ତା ନା କହିଥାନ୍ତା। ତ ସେଇ ଭାବରେ ମୁଁ କହିସାରିଲିଣି ଆପଣମାନଙ୍କୁ କ'ଣ ନା ୱିଲ୍ର ପାଷ୍ଟ ଟେନ୍ସ ହେଉଛି କ'ଣ ନା ଆପଣଙ୍କର ଉଡ୍। ଯେମିତିକି ଯାଇଥାନ୍ତି, ଲେଖିଥାନ୍ତି, ଖାଇଥାନ୍ତି, ଖେଳିଥାନ୍ତି, ଏଇଭଳି ଭାବରେ ଆମର ଓଡ଼ିଆର ଉଚ୍ଚାରଣ ରହିଲା। କେତେ ବଢ଼ିଆ କନସେପ୍ଟ! ଆପଣମାନେ ଯେଉଁଟାକି ଛଟପଟ ହେଉଥିଲେ କହିବା ପାଇଁ, ତ ଏବେ କହିଥିବେ ଯେତେବେଳେ କ'ଣ କରିବେ ନା ଏବେ ବୁଝିପାରିଲେ ତ? ଆପଣମାନଙ୍କ ଏଇ ଭେରି ନିୟରରେ ଦଶହରା ଅଛି, ବୁଝିଲେ କି? ଦଶହରାରେ ଆପଣ ବୁଲି ଯାଇଥାନ୍ତେ, ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ପ୍ରମିସ୍ କରିଥିଲେ, ବଟ୍ ଅନଫର୍ଚୁନେଟଲି ଆପଣମାନଙ୍କୁ ସେ ନେଇପାରିଲେ ନାହିଁ। ମୁଁ ଟିକେ ଦଶହରା ବୁଲି ଯାଇଥାନ୍ତି, ବୁଝିଲା ତ? ତ ଏଇଭଳି ଭାବରେ ଏବେ କ'ଣ କରନ୍ତୁ ନା ଏଇ ଶବ୍ଦକୁ ବ୍ୟବହାର କରନ୍ତୁ ଯେତେବେଳେ ଆପଣ ଫେଲୁଅର୍ ହେବେ, ଯେତେବେଳେ ଯିବାର ଥିବ ଯାଇପାରିଲେନି, ତାହେଲେ ଯାଇଥାନ୍ତି ବୋଲି କହିଥିଲେ। ତ ବୁଝିପାରୁଛନ୍ତି ତ? ପ୍ରଥମେ ସବଜେକ୍ଟ ଲେଖନ୍ତୁ, ତାପରେ ଉଡ୍ ଆସିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ତ ଏଇଭଳି ଭାବରେ ଲେଖିଲେ ଆପଣଙ୍କର ବାକ୍ୟଟି କ'ଣ କରିବ ନା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଠିକ୍ ଅଛି। ସପୋଜ କ'ଣ କହିବି ନା ମୁଁ ଆଜି ଭୁବନେଶ୍ୱର ଯାଇଥାନ୍ତି। ମୁଁ ଓଡ଼ିଆରେ ଲେଖିଲା ବେଳକୁ ସମୟ ଚାଲିଯାଉଛି। ମୁଁ ଆଜି ଭୁବନେଶ୍ୱର ଯାଇଥାନ୍ତି, ବୁଝିଲା ତ? ତ ଆପଣଙ୍କର ଏଇଭଳି ଯଦି ବାକ୍ୟଟି ରହିଲା, ତାହେଲେ ଏବେ ଆପ୍ଲାଏ କରିଦିଅନ୍ତୁ ଫର୍ମୁଲାକୁ ଆଉ ଇଂଲିଶ କୁହନ୍ତୁ। ସବଜେକ୍ଟ ହେଲା କ'ଣ ନା ମୁଁ ହେଲା କ'ଣ ନା I. Would ଏଠି କ'ଣ କରିଛି ନା ସେମିତି ବ୍ୟାରିୟର କାହା ପାଇଁ ବି ନାହିଁ, ସମସ୍ତଙ୍କ ପାଇଁ। I would go Bhubaneswar ହେଲା। ଆଉ କ'ଣ ଥାନ୍ତା? ମୁଁ ଆଜି ଗୁପଚୁପ ଖାଇଥାନ୍ତି। ତାହେଲେ ନିଶ୍ଚିତ ଭାବରେ କ'ଣ କଲେ ନା ସେମିତି I ଲଗେଇଥାନ୍ତେ, I would eat gupchup ବା ପାନିପୁରୀ କୁହାଯାଇଥାଏ, ଗୁପଚୁପ ଟୁଡେ। ଆପଣ ସାଙ୍ଗ ଆପଣଙ୍କୁ ନେଲାନି, ଆପଣ କ'ଣ କଲେ ନା ଭାରି ମନ ଦୁଃଖ କଲେ। ସେମାନେ କେଉଁଠି ବାଟରେ ଘାଟରେ କି ଛକରେ ବଜାରରେ ଗୁପଚୁପ ଖାଇଦେଲେ, ଆସି ଆପଣଙ୍କ ଆଗରେ କହିଲେ, ଆରେ ଆଜି ବଢ଼ିଆ ହେଇଥିଲା ଗୁପଚୁପଟା। ଝିଅମାନଙ୍କ ପାଟିରୁ ଏତିକି କଥା ଶୁଣିକିରି ମଧ୍ୟ କ'ଣ କରିବ ନା ଲାଳ ବାହାରିବନି। ତ ଠିକ୍ ଅଛି, ନିଶ୍ଚିତ ଭାବରେ କ'ଣ କରିବା ନା I would eat gupchup today. ତ ଏଇଭଳି ଭାବରେ କ'ଣ କରନ୍ତୁ ନା ବାକ୍ୟ ବ୍ୟବହାର କରିଦିଅନ୍ତୁ ଏବଂ ଜବରଦସ୍ତି ଇଂଲିଶ କୁହନ୍ତୁ। ଏଥିରେ ଆଉ କିଛି ବି କ'ଣ କରିବେ ନା ତ୍ରୁଟି ନାହିଁ। ଆପଣମାନେ ଏଇଭଳି ଭାବରେ କିଛି ବି କ'ଣ କରନ୍ତୁ ନା ଆପଣଙ୍କର ଭର୍ବ, ଡିଫରେଣ୍ଟ ଭର୍ବ ଲଗାନ୍ତୁ, ଡିଫରେଣ୍ଟ ବାକ୍ୟ କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା practice makes a man perfect. ଠିକ୍ ଅଛି। ତ ନେକ୍ସଟ ମୁଁ ମଧ୍ୟ ଆପଣମାନଙ୍କୁ କରିକି କହୁଛି ନେକ୍ସଟ ଭିଡ଼ିଓଟି କ'ଣ ରଖିଛି ଆପଣ। ତ କାଲି ଆମେ have to, has to କହିଦେଇଥିଲେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ, ବଟ୍ ତାର ହାଡ୍ ଟୁଟା ଆପଣମାନଙ୍କୁ ସମୟ ଅଭାବ ସକାଶେ କାଲି ଦେଖାଇ ପାରିନଥିଲି ବା କହିପାରିନଥିଲି। ତ ଆପଣଙ୍କର ହାଡ୍ ଟୁ ଏବେ ବ୍ୟବହାର କରିକିରି ଆମେ ବାକ୍ୟ କରିବା। ତ ଯେମିତିକି ଆପଣ ଦେଖନ୍ତୁ, ଓଡ଼ିଆ ଉଚ୍ଚାରଣ ଗୁଡ଼ିକ ଯେମିତି ରଖିଲା, ଯିବାକୁ ପଡ଼ିବ, ସରି, ଯିବାକୁ ପଡ଼ିଲା, ଲେଖିବାକୁ ପଡ଼ିଲା, ଖେଳିବାକୁ ପଡ଼ିଲା, ଏମିତି ସବୁ କ'ଣ କଲା ନା ଆପଣଙ୍କର ଶବ୍ଦ ଗୁଡ଼ାକ ରହିବ। ଯିବାକୁ ପଡ଼ିଲା, ଖାଇବାକୁ ପଡ଼ିଲା, ଖେଳିବାକୁ ପଡ଼ିଲା, ଲେଖିବାକୁ ପଡ଼ିଲା, ଏମିତି ଇତ୍ୟାଦି ଇତ୍ୟାଦି ଏଇଭଳି ଭାବରେ ରହିବ। ଯାହାର ଫର୍ମୁଲାଟା ହେଲା ଆପଣଙ୍କର ଯେଉଁଟାକି ରୁଲ୍ସଟା, ଯେଉଁଭଳି ଭାବରେ ବାକ୍ୟ ବ୍ୟବହାର କରିବେ, ସବଜେକ୍ଟ ଆପଣଙ୍କର ହାଡ୍ ଟୁ ରହିଲା, ତା ସହିତ ଭର୍ବ ଆଉ ଅବଜେକ୍ଟ।
ମୋତେ ଘରକୁ ଯିବାକୁ ପଡ଼ିଲା। ଅର୍ଥାତ୍ କ'ଣ ହେଲା ନା ଆପଣମାନେ କ୍ଲାସ୍ କରୁଛନ୍ତି, ଘରୁ ଗୋଟେ ଇମିଡ଼ିଏଟଲି କ'ଣ କଲା ନା ଆପଣଙ୍କୁ ଫୋନ୍ ଆସିଲା, ତାପରେ କାଲି କହିଲେ, ଆରେ ବହୁତ ଇମର୍ଜେନ୍ସି ସକାଶେ ମୋତେ ଘରକୁ ଯିବାକୁ ପଡ଼ିଲା। ବୁଝିଲେ କି? ତେଣୁକରି କ'ଣ କରିବେ ନା ଆଇ ଆସିଲା କ'ଣ ନା ଆପଣଙ୍କ ସବଜେକ୍ଟ, ତାପରେ ହାଡ୍ ଟୁ ଲଗେଇବେ। I had to, verb ହେଲା କ'ଣ ନା ଗୋ, ତାପରେ କେଉଁଠି ନା house. I had to go house. ବୁଝିଲା? ସେମିତି ରାମକୁ ଇତିହାସ ପଢ଼ିବାକୁ ପଡ଼ିଲା। ତ ଡେଫିନେଟଲି ସବୁ କିଛି ପଢ଼ିବା ପାଇଁ ପଡ଼ିବ। ତ ରାମ ହାଡ୍ ଟୁ, ତାପରେ ହେଲା ନା ଆପଣଙ୍କର ଭର୍ବ ହେଲା କ'ଣ ନା ରିଡ୍, ତାପରେ ଅବଜେକ୍ଟ ହେଲା କ'ଣ ନା history. Ram had to read history. ସେମାନଙ୍କୁ ମନ୍ଦିର ଯିବାକୁ ପଡ଼ିଲା। ନିଶ୍ଚିନ୍ତ ଭାବରେ ମନ୍ଦିର ତ ସବୁ କିଛି ଭଗବାନଙ୍କ ଦୃଢ଼ ବିଶ୍ୱାସ। ଓଡ଼ିଶାର ଓଡ଼ିଆବାସୀ ଯେହେତୁ ଆମମାନଙ୍କୁ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। ସେମାନଙ୍କୁ ହେଲା କ'ଣ ନା ଦେ। ଦେ ପରେ ପରେ କ'ଣ କଲେ ନା ଆମେ ହାଡ୍ ବ୍ୟବହାର କଲେ, ହାଡ୍ ଟୁ, ତାପରେ ହେଲା କ'ଣ ନା ଯିବା ଅଛି ଭର୍ବ ଗୋ, ତାପରେ କ'ଣ ହେଲା they had to go temple. ତ ଏଇଭଳି ଭାବରେ ଲେଖନ୍ତୁ, ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତୁ। ତ ଆର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ କେମିତି ହୁଏ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ବର୍ତ୍ତମାନ ଆମେ ଏହାର ନେଗେଟିଭ୍ କରିବା। ନେଗେଟିଭ୍ ପାଇଁ ଦେଖିଦିଅନ୍ତୁ ଫର୍ମୁଲାଟା, କାହିଁକିନା ଏଇଟା ବେଳେବେଳେ କନଫ୍ୟୁଜନ୍ କରିଥାଏ ଯେ ସାର୍, ସେଠି did had two ଲାଗିଲା, ଏଠି କେମିତି? ଦେଖନ୍ତୁ, ସବଜେକ୍ଟ ଆସିବ, ତା ପାଇଁ did ଆସିଲା। ଯଦି ଆପଣ ନେଗେଟିଭ୍ କରୁଛ, ସରି, ନେଗେଟିଭ୍ ତ not ଲଗେଇବେ, ତାପରକୁ ଆପଣଙ୍କର ଆଉ ହାଡ୍ ନ ଲାଗିକି ସେଇଟା କ'ଣ ହେଇଗଲା? ଆପଣଙ୍କର have ହେଇଗଲା, କାହିଁକିନା ତା ପାଇଁ ଆମେ did ବ୍ୟବହାର କଲେ। ତାପରେ ଆପଣଙ୍କର ଭର୍ବ ହେଲା, ତାପରେ ଅବଜେକ୍ଟ ହେଲା। ଯଦି ଇଣ୍ଟରଗେଟିଭ୍ ଲେଖୁଛନ୍ତି, ସେମିତି did ଆସିବ। Did ଯଦି ଏଇଟା ନେଗେଟିଭ୍ କରୁଛନ୍ତି, not ଲେଖିବେ, ତାପରେ ଆପଣଙ୍କର ସବଜେକ୍ଟ ଆସିବ, ତାପରେ have two, ତାପରେ ଭର୍ବ ଓ ଅବଜେକ୍ଟ। ତାପରେ ଆସିଲା କ'ଣ ନା ଆପଣଙ୍କର ଯଦି WH ଲେଖୁଛନ୍ତି, WH ଆସିବ, ତାପରେ did ଆସିଲା, ତାପରେ ସବଜେକ୍ଟ ଆସିବ, ତାପରେ have two, ତାପରେ ଭର୍ବ, ତାପରେ ଅବଜେକ୍ଟ। ଦେଖୁଛନ୍ତି କେତେ କନସେପ୍ଟ ମାନେ ଅଲଗା ପ୍ରକାର। ସେଠି ଆପଣ କ'ଣ କରୁଥିଲେ ନା ଲେଖୁଥିଲେ ହାଡ୍ ଟୁ, ଯିବାକୁ ପଡ଼ିଲା, କିନ୍ତୁ ଏଠି have two ଲାଗୁଛି। କିନ୍ତୁ ତା ପାଇଁ କ'ଣ କରୁଛି ନା ଆପଣ did କ'ଣ କରୁଛି ନା ତାକୁ ସପୋର୍ଟ କରୁଛି, ଯାହାଫଳରେ ଆପଣ ହାଡ୍ ପରିବର୍ତ୍ତେ କ'ଣ କଲେ ଆମେ have two ଲଗାଉଛେ। ବୁଝିପାରୁଛନ୍ତି ତ କେତେ ବଢ଼ିଆ ଜିନିଷ? ମୋତେ ଇଂରାଜୀ ଲେଖିବାକୁ ପଡ଼ିଲା ନାହିଁ। ତ ଠିକ୍ ଅଛି, କାହିଁକିନା ମୁଁ ତ ଆପଣମାନଙ୍କର ଇଂରାଜୀ ଲେଖିଦେଉଛି ବା କହିଦେଉଛି, ସେଥିପାଇଁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ୁନି। ତାହେଲେ ଦେଖନ୍ତୁ, ଫର୍ମୁଲାକୁ ଆପ୍ଲାଏ କରିଦିଅନ୍ତୁ। ମୋତେ ହେଲା କ'ଣ ନା ଆଇ, ତାପରେ ହେଲା କ'ଣ ନା ଆପଣଙ୍କର did ଆସିଲା, ତାପରେ ଦେଖନ୍ତୁ not ଆସିଲା। ଯେମିତି ଲେଖାଯାଇଛି ସେମିତି ଓହ୍ଲେଇ ଦେବେ, ଗଛ ଚଢ଼େଇ ଦେଲେ ସେମିତି ଓହ୍ଲେଇ ଦେଲେ ବାକ୍ୟ ହେଇଯିବ। I did not, ତାପରେ have two ଆସିଲା, ତାପରେ ଭର୍ବ ହେଲା କ'ଣ ନା ଆପଣଙ୍କର ଲେଖିବା କ'ଣ ନା ରାଇଟ୍, ତାପରେ ଅବଜେକ୍ଟ କ'ଣ ହେଲା ନା ଇଂଲିଶ। ଦେଖିପାରୁଛନ୍ତି ତ କେତେ ସହଜରେ ବାକ୍ୟ ଲେଖି ହେଉଛି? I did not have to write English. ଯେମିତି ଯେମିତି କହିଦେଇଛି, ସେମିତି ସେମିତି ଲେଖିଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଫର୍ମୁଲାକୁ ଲେଖିଦିଅନ୍ତୁ, କାହିଁକିନା ଆପଣମାନେ ଯଦି ଏମିତି ଗୋଟେ ମୋବାଇଲଟାକୁ ଧରିକିରି କିମ୍ବା ଆପଣଙ୍କର ଲ୍ୟାପଟପ୍ ଦେଖିଦେଉଛନ୍ତି, ଆପଣମାନଙ୍କୁ ପରେ ଯଦି ଏଇଟା ଆବଶ୍ୟକ ପଡ଼େ ତାହେଲେ ବହୁତ ହଇରାଣ ହେଇଯିବେ। ସେଇଟାକୁ ପଜ୍ ମାରିକିରି ଆପଣ କ'ଣ କରନ୍ତି ନା ସ୍କ୍ରିନସଟ୍ ନେଇପାରନ୍ତି, କିମ୍ବା ଯଦି ବେଟର୍ ହେବ ଆପଣଙ୍କର ଖାତାରେ ଲେଖିପାରନ୍ତି, ଯେଉଁଟାକି for a long time it will be remain with you. ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଇଣ୍ଟରଗେଟିଭ୍ ଆପଣ ଆସିଲା, did ଆସିଲା। ଯଦି ନେଗେଟିଭ୍ କଲେ not ଲେଖିବେ, ତାପରେ ସବଜେକ୍ଟ, ତାପରେ have two, ତାପରେ ଭର୍ବ, ତାପରେ ଅବଜେକ୍ଟ। ତାକୁ ଫୁଟବଲ ଖେଳିବାକୁ ପଡ଼ିଲା କି? ବୁଝିଲା? ତେଣୁକରି ଆପଣମାନେ ସେଠି ମଧ୍ୟ ଲେଖିପାରିବେ। ତାକୁ କହିଲେ କ'ଣ ନା ଆପଣଙ୍କର did ଆସିଲା, ଯେମିତି ଆଜି କହିଲେ, ତାପରେ ସବଜେକ୍ଟ କ'ଣ ନା ଆପଣ ତାକୁ ହେଲେ ହି ଲେଖିଲେ, ତାପରେ କ'ଣ ହେଲା ନା ଆପଣଙ୍କର have two ପଳେଇ ଆସିବ। Did he have to, ତାପରେ ଭର୍ବ ହେଲା କ'ଣ ନା ଆପଣଙ୍କର ପ୍ଲେ, ତାପରେ ଅବଜେକ୍ଟ ହେଲା କ'ଣ ନା ଫୁଟବଲ। କେତେ ବଢ଼ିଆ ଲେଖୁଛନ୍ତି, ଲେଖି ହେଉଛି, ଦେଖୁଛନ୍ତି ତ ଯେ did he have to play football? ତ ତାକୁ କୁଆଡ଼େ ଯିବାକୁ ପଡ଼ିଲା? ତ ଦେଖନ୍ତୁ, WH ଆମ ସବଜେକ୍ଟ, କୁଆଡ଼େ ଇଂଲିଶ କ'ଣ ନା ଆପଣଙ୍କର ହୋୟାର ପଳେଇ ଆସିଲା। ତାପରେ କ'ଣ ହେଲା? ଆପଣଙ୍କର ସବଜେକ୍ଟ ଆସିବ ହୋୟାର did, ତାପରେ ତାକୁ ଅଛି କ'ଣ ନା ହି, ତାପରେ କ'ଣ ହେଲା ନା have to go. Where did he have to go? ତ ଏମିତି ଲେଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ନିଜେ ଶିଖନ୍ତୁ, ଅନ୍ୟକୁ ଶିଖାନ୍ତୁ, ଯାହାଫଳରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଇଂଲିଶକୁ ଆହୁରି ଗ୍ରୋ କରିପାରିବେ। ତ ଆଉ କିଛି ସବଜେକ୍ଟ ମୁଁ କହିଦେଉଛି, ଠିକ୍ ଅଛି। ଏବେ ଦେଖିବା ଆଉ ଗୋଟେ ସୁନ୍ଦର ସବଜେକ୍ଟ ବା ଆପଣମାନଙ୍କର ସୁନ୍ଦର କନସେପ୍ଟ ଗୋଟେ। ଯଦି ଆପଣମାନେ ଦେଖିନଥିବେ, ଦେଖିଦିଅନ୍ତୁ। Did have two, ସିଏ ତ ଥିଲା ଆପଣଙ୍କର ହାଡ୍ ଟୁ ପାଇଁ ଆମେ କ'ଣ କରୁଥିଲେ ନା ନେଗେଟିଭ୍ ଇଣ୍ଟରଗେଟିଭ୍ ପାଇଁ କରୁଥିଲେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ସ୍ପେସିଫିକ୍ did have ଟୁକୁ ଆମେ ବ୍ୟବହାର କରୁଛେ। ତ ଯେଉଁଟାକି କେଉଁଟା କମ୍ପଲସନ୍, ବାଧ୍ୟ। ଆପଣମାନେ କ'ଣ କରୁଥିବେ ନା ଗୋଟେ କ'ଣ କରୁଥିବେ କ'ଣ ନା ଏକ୍ସପ୍ଲୋଇଟ୍ ହେଉଥିବେ ବା ଆପଣମାନଙ୍କୁ ହାରାସମେଣ୍ଟ କରୁଥିବେ ଯଦି କେହି ଅତୀତରେ, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯାଏ ନା ଆପଣମାନେ did have two ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଯେମିତିକି ଓଡ଼ିଆରେ ଦେଖିଦିଅନ୍ତୁ, ମୁଁ ଲେଖିଦେଇଛି କରିବାକୁ ପଡ଼ୁଥିଲା।
ଲେଖିବାକୁ ପଡ଼ୁଥିଲା। ଅର୍ଥାତ୍ ଆପଣମାନଙ୍କୁ କେହି ଏମିତି ଥିବେ ଯିଏକି ଆପଣଙ୍କୁ ବାଧ୍ୟ କରୁଥିଲେ, ନହେଲେ ଆପଣମାନଙ୍କୁ ହାଇଲି ପନିଶ କରାଯାଉଥିଲା। ତ ଖେଳିବାକୁ ପଡ଼ୁଥିଲା ମାନେ କ'ଣ ହେଲା? ଗୋଟେ କମ୍ପଲସନ୍, ଆପଣ କେହି କ'ଣ କରୁଥିଲେ ନା ଜବରଦସ୍ତିଆ କୌଣସି କାର୍ଯ୍ୟ ଗୋଟେ କ'ଣ କରୁଥିଲେ ନା ଅତୀତରେ କରାଉଥିଲେ। ତ ସେ କ୍ଷେତ୍ରରେ କ'ଣ କଲା ନା ଆପଣମାନେ did have to ବ୍ୟବହାର କରିପାରିବେ, ଯେଉଁଟାକି ଆପଣ କ'ଣ ନା ଆପଣଙ୍କର ବହିରେ କେଉଁଠି ବି ପାଇବେନି କି। ତେଣୁକରି ଗୋଟେ ଦେଖନ୍ତୁ ବଢ଼ିଆ କନସେପ୍ଟ, ତ ଲେଖିଦିଅନ୍ତୁ, କାହିଁକିନା ମୁଁ ଭାବୁଛି ଆପଣଙ୍କୁ କେଉଁଠି ମିଳିବ ବୋଲି। ତ ସେ କ୍ଷେତ୍ରରେ କ'ଣ କରିବା ନା ଆପଣ ଏଇଗୁଡ଼ିକ ବ୍ୟବହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋତେ ମିଛ କହିବାକୁ ପଡ଼ୁଥିଲା, ବୁଝିଲେ କି? ମିଛ କହିବାକୁ ପଡ଼ୁଥିଲା, ଅର୍ଥାତ୍ ଧର୍ମରାଜ ଯୁଧିଷ୍ଠିର ହେଲା କି, ସେ କ'ଣ କରୁଥିଲେ ନା ମିଛ କହିକିରି ଥରେ ମାତ୍ର ମିଛ କହିଥିଲେ, ଯେଉଁଟାକି ଅନ୍ୟମାନଙ୍କର ଫାଇଦା ପାଇଁ କହିଥିଲେ, ନିଜ ପାଇଁ ନୁହେଁ। ତ ସେମିତି ଆପଣମାନଙ୍କୁ କ'ଣ ହେଲା ନା ଅନ୍ୟମାନଙ୍କୁ ସୁରକ୍ଷା କରିବା ପାଇଁ ବା ଦାୟିତ୍ୱ, ଅନ୍ୟମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ଆପଣ କ'ଣ କରୁଥିଲେ ନା ମିଛ କହୁଥିଲେ, ମିଛ କହିବା ପାଇଁ ପଡ଼ୁଥିଲା। ତ ସେ କ୍ଷେତ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭେରି ସିମ୍ପଲ୍, ଆପଣମାନେ ଏଠି ଲେଖିପାରିବେ ଆମର ଫର୍ମୁଲା ହିସାବରେ। ଆଇକୁ ଓହ୍ଲେଇ ଦେଲେ ସବଜେକ୍ଟ, ତାପରକୁ ଆପଣ କ'ଣ କଲେ ନା did have to ଲେଖିଦେଲେ। I did have to, ମିଛ କହିବା କ'ଣ ନା ଲାଏ, ଆଉ କିଛି ନାହିଁ। ମିଛ କହିବା କହିଲେ ଲାଏ କହିଦେଲେ ତାକୁ ବୁଝେଇଦେଲା। ତ ତାକୁ ଇଂରାଜୀ ଲେଖିବାକୁ ପଡ଼ୁଥିଲା। ନିଶ୍ଚିତ ଭାବରେ ତାକୁ କ'ଣ ଆପଣମାନଙ୍କୁ ମଧ୍ୟ ଲେଖିବାର ଥିଲା। ଯେହେତୁ ପଢ଼ିନାହାନ୍ତି ବୋଲି ମୁଁ ଆପଣମାନଙ୍କୁ ପଢ଼ଉଛି ବା ଆପଣମାନଙ୍କୁ ଆଉ କିଛି ବେଟର ନଲେଜ ପାଇଁ ଆଉ କିଛି ଇନଫର୍ମେସନ୍ ଦେଉଛି। ଠିକ୍ ଅଛି। ତାକୁ ତାପରେ କ'ଣ ହେଲା ନା ଆପଣ କ'ଣ କରିପାରିବେ ନା ସବଜେକ୍ଟ ତାକୁ ଅଛି ହି, ହି ପାଇଁ କ'ଣ କଲେ ନା ଆପଣ ହି, ତାପରେ ଆପଣ କ'ଣ ହେଲା ନା did have to ବ୍ୟବହାର କରିବେ। ହି did have to, ତାପରେ ଆପଣଙ୍କର ଭର୍ବ ହେଲା କ'ଣ ନା write. He did have to write, object କ'ଣ ହେଲା ନା ଇଂଲିଶ। ବୁଝିପାରୁଛନ୍ତି ତ? ଏଇଟା କମ୍ପଲସନ୍ ଜିନିଷଟା, କାହିଁକି ଅତୀତରେ ଏଇଟା କ'ଣ କରିଥିଲେ ନା ଆପଣ ବାଧ୍ୟ ବାଧକରେ କ'ଣ କରୁଥିଲେ ନା ଏ କାର୍ଯ୍ୟ ଗୁଡ଼ିକ କରୁଥିଲେ, ତ ସେଥିପାଇଁ ଏଇଟାକୁ ବ୍ୟବହାର କରାଯାଏ। ମାଆକୁ ରୋଷେଇ କରିବାକୁ ପଡ଼ୁନଥିଲା। ନିଶ୍ଚିତ ଭାବରେ ମା ଯେହେତୁ କ'ଣ କରିଛନ୍ତି ନା ଆପଣ ଆମମାନଙ୍କର ମା, ଆମେ ସମସ୍ତେ କ'ଣ କରିଥାଉ ନା we love them ବା we love our mother. ଆମେମାନେ କ'ଣ କରିଥାଉ ନା ଆମ ମାଆକୁ ଭଲ ପାଇଥାଉ, ତେଣୁକରି ତାଙ୍କୁ କିଛି କାମଧନ୍ଦା କରେଇ ନ ଦେବାଟା ଉଚିତ। ତ ମାଆଙ୍କୁ ରୋଷେଇ କରିବାକୁ ପଡ଼ୁନଥିଲା। ତାହେଲେ କ'ଣ ହେଲା? ମା ଏଠି ଯେହେତୁ ସବଜେକ୍ଟ, ମଦର ଲେଖିଦେଲେ, did, ତାପରେ ଯେହେତୁ ନେଗେଟିଭ୍ ଅଛି ମୁଁ କହିଦେଇଛି, did ପରେ କ'ଣ କରିବେ ନା not ଲଗେଇଦେବେ, ତାପରେ ଆପଣଙ୍କର have to ଲଗେଇଦେବେ। Mother did not have to, ରୋଷେଇ କରିବା ଇଂଲିଶ କ'ଣ? Cook. Mother did not have to cook. ଠିକ୍ ଅଛି। ତ ଏଇଭଳି ଭାବରେ ବଢ଼ିଆ ବଢ଼ିଆ କନସେପ୍ଟ ଅଛି, ଯେଉଁଟାକି ଆପଣମାନେ କ'ଣ କରିଥିବେ ନା ପୂର୍ବରୁ ଶୁଣି ନଥିବେ ବା ଆପଣମାନଙ୍କର ବେଟର ନଲେଜ ପାଇଁ ମୁଁ କ'ଣ କରିଛି ନା ଏଇଭଳି ଇନଫର୍ମେସନ୍ ଆଣିଛି। ତ ଆପଣମାନେ ଯଦି ଜାଣିନଥିବେ, ଏଗୁଡ଼ିକ ନୋଟ୍ କରିଦିଅନ୍ତୁ, କାହିଁକିନା ଫର୍ମୁଲା ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କୁ ପର ମୁହୂର୍ତ୍ତରେ କ'ଣ କରିଥାଏ ନା ବହୁତ ହେଲ୍ପ କରିଥାଏ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇଭଳି ନଲେଜ ପୂର୍ବରୁ ଯଦି ଗେନ୍ କରିନଥିବେ, that's okay, କାହିଁକିନା ମୁଁ ଏଇଟା କ'ଣ କରିଛି ନା ଆଜି ଆପ୍ଲାଏ କରିଛି। ଆପଣ ଆଜିଠାରୁ କ'ଣ କରନ୍ତୁ ନା ଆପ୍ଲାଏ କରନ୍ତୁ। ତ ନିଶ୍ଚିତ ଭାବରେ କ'ଣ କରିବେ ନା ଆପଣଙ୍କର ଦେଖିବେ, ନିଶ୍ଚିତ ଭାବରେ କ'ଣ କରିବେ ନା ଦିନେ ନା ଦିନେ ଆପଣ ସଫଳ ହେବେ। ତ ଆଜିର ଭିଡ଼ିଓଟି ଏହା ଏତିକି ଥିଲା। ତ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଯେଉଁମାନେ ଜାଣିନାହାନ୍ତି। ତ ନିଶ୍ଚିତ ଭାବରେ କ'ଣ କରିବେ ନା ସେମାନଙ୍କୁ ମଧ୍ୟ କିଛି ଶିଖିବା ପାଇଁ ମିଳିବ, ଅନ୍ୟମାନେ ଶିଖିଲେ ମଧ୍ୟ ଆଉ କାହାକୁ ଶିଖେଇ ପାରିବେ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏତିକିରେ ରଖିବା। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ, ମୁଁ କହିଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର କେଉଁଠି ଅସୁବିଧା ରହିଯାଉଛି କି ଆପଣମାନଙ୍କର କେଉଁଠି ଜାଣିପାରୁନାହାନ୍ତି। Then let me know, ମୋତେ ଜାଣିବା ପାଇଁ ଦିଅନ୍ତୁ। କାଲି ଲେଟ୍ର ଶବ୍ଦଟା ଶିଖେଇଥିଲେ, ଏମିତି କହିପାରିବେ ଯେ କ'ଣ ହେଇଛି ମୋତେ ଜାଣିବାକୁ ଦିଅ, ଯେ let me know what happen to you, ଆପଣଙ୍କର କ'ଣ ହେଲା ମୋତେ ଜାଣିବା ପାଇଁ ଦିଅନ୍ତୁ। ତ definitely I will try to solve that thing. ଠିକ୍ ଅଛି। ତ ଏଇଭଳି ଭାବରେ କ'ଣ କରିବା ନା ଆପଣମାନେ ମୁଁ ଚାହୁଁଛି you also speak, ଆପଣମାନେ ମଧ୍ୟ କୁହନ୍ତୁ, ଯେଉଁଟାକି କ'ଣ କରିବେ ନା which will motivate me to be a teacher. ତ ଧନ୍ୟବାଦ, ଏତିକି କହିକିରି ଆଜିର ଭିଡ଼ିଓଟିକୁ ଏଇଠି ସାରୁଛି। ଧନ୍ୟବାଦ।